କିଏ ହେବ ଦିଲ୍ଲୀର ମୁଖ୍ୟମନ୍ତ୍ରୀ? କାଲି ବିଜେପି ବିଧାୟକ ଦଳ ବୈଠକରେ ହେବ ଚୂଡ଼ାନ୍ତ। 18 କିମ୍ବା 19 ତାରିଖରେ ରାମଲୀଳା ମଇଦାନରେ ହୋଇପାରେ ଶପଥ ଗ୍ରହଣ। ଦିଲ୍ଲୀ ଦଳା ଚକଟା ପାଇଁ ଦାୟୀ କିଏ? ପୋଲିସ କହିଲା ଦୁଇଟି ଟ୍ରେନ୍ର ସମାନ ନାଁ ଥିବାରୁ ଯାତ୍ରୀଙ୍କ ଭିତରେ ଦେଖାଦେଲା ଦ୍ୱନ୍ଦ୍ୱ। ପ୍ରବଳ ଭିଡ଼ ଯୋଗୁଁ 18 ଜଣଙ୍କ ମୃତ୍ୟୁ। ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ରେଳମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ, ଇସ୍ତଫା ଦାବି କଲେ ବିରୋଧୀ। କାଲି ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ ମୋହନ ମାଝୀ। ନୂଆ ଯୋଜନା ପାଇଁ ବଢ଼ିପାରେ ପରିମାଣ। 3 ଲକ୍ଷ କୋଟି ଛୁଇଁବା ସମ୍ଭାବନା। ଏପଟେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅଭିବୃଦ୍ଧି ଜାତୀୟ ହାରଠୁ ଅଧିକ। ଆରମ୍ଭ ହେଲା ବିଜେଡି ବିଜେପି ଶ୍ରେୟ ରାଜନୀତି। କ୍ଷୀର ଓ ମାଛ ମାଂସ ଚଢ଼ା ଦରରେ ବିକୁଥିଲେ ସାବଧାନ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ସୂଚନା। କଳାବଜାରୀ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମତ୍ସ୍ୟ ପ୍ରାଣୀ ସମାବେଶରେ ଯୋଗଦେଇ କହିଲେ ମନ୍ତ୍ରୀ। ରାଜଧାନୀରେ ପ୍ଲାନ୍ ଆପ୍ରୁଭାଲ ନାଁରେ ଚାଲିଛି ଅଜବ ଶାସନ। ନିୟମ ଉଲ୍ଲଂଘନ କରୁଛି ବିଡିଏ, କ୍ଷତି ସହୁଛି ବିଏମ୍ସି। 2015ରୁ କ୍ଷମତା ଛଡ଼ାଇ ନିଆଯାଇଥିଲେ ବି ଅନୁମୋଦନ ଦେଇ ଚାଲିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ଆରଟିଆଇରୁ ଆସିଲା ତଥ୍ୟ। ଅଲିଉଡର ମହାନାୟକ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଦିଲ୍ଲୀର ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଶୀଘ୍ର ଆରୋଗ୍ୟ କାମନା କରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାର୍ଥନା। କେନ୍ଦ୍ରାପଡ଼ାର ମା ଗଜବାୟଣୀଙ୍କ ପୀଠରେ ସମୂହ ଦୀପଦାନ। ମାର୍ଚ୍ଚ 22ରୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମର। ଆସିଲା ଆଇପିଏଲ୍ ମ୍ୟାଚ୍ର ପୁରା ସିଡ୍ୟୁଲ୍। 65 ଦିନ ଧରି 74 ମ୍ୟାଚ୍ ଖେଳିବେ 10ଟି ଟିମ୍। ଏଡେନ୍ ଗାର୍ଡେନରେ ପ୍ରଥମ ମ୍ୟାଚ୍, ମୁହାଁମୁହିଁ ହେବେ ଆରସିବି ଓ କେକେଆର୍।